ଆସନ୍ତା ୩ରୁ ୪ସପ୍ତାହ ପରେ ରାଜ୍ୟରେ ବଢିପାରେ କରୋନା ସଂକ୍ରମଣ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସମ୍ଭାବ୍ୟ କରୋନା ସ୍ଥିତିକୁ ନଜରରେ ରଖି ସ୍ବାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ କରାଯାଇଛି। ହସ୍ପିଟାଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଯଦି ସଂକ୍ରମଣ ବଢ଼େ, ତେବେ ତୁରନ୍ତ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯିବ। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ସଂକ୍ରମଣ ୧୦ରୁ ୨୦ ଭିତରେ ରହିଛି। ଡାକ୍ତରଖାନାରେ କୌଣସି ରୋଗୀ ଚିକିତ୍ସିତ ହେଉନାହାନ୍ତି। କରୋନାକୁ ମାତ୍ ଦେବାକୁ ଟିକାକରଣକୁ ଫୋକସ୍ କରାଯାଉଛି। ସମସ୍ତେ କରୋନା କଟକଣା ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ।
ଆମର ପଜିଟିଭିଟି ବର୍ତ୍ତମାନ ୧୦, ୧୧, ୧୨, ୨୦ ଭିତରେ ହିଁ ସୀମିତ ରହୁଛି। ଦ୍ୱିତୀୟ ଜିନିଷ ହେଲା, ଆମର ଏଇ ପଜିଟିଭିଟି ସାଙ୍ଗରେ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ୍ ନାହିଁ, ଫାଟାଲିଟି ଦେଖୁଛନ୍ତି ଆମର ନାହିଁ। ବର୍ତ୍ତମାନ ଆପାତତଃ ଆମେ ଭଲ ସ୍ଥିତିରେ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଆମେ କୋଭିଡ଼କୁ ଜଗିବା ର ଯେଉଁ ପ୍ରୋସେସ୍ ରଖିଛୁ, ସେ ପ୍ରୋସେସ୍କୁ ଆମେ କମେଇବୁ ନାହିଁ। ଆମେ ସର୍ଭେଲାନ୍ସ ଜାରି ରଖିବୁ। ଆମର ବର୍ତ୍ତମାନ ଜିରୋ ଆଡ଼ମିସନ୍ ରେଟ୍ ଅଛି। ସେଇ ଅନୁସାରେ ଆମର ଯେତିକି ଆଭେଲେବୁଲ୍ ବେଡ଼୍ ଅଛି, ସେଟା ସଫିସିଏଣ୍ଟ ଅଛି। ତେଣୁ ଆମକୁ ଆଗକୁ ଦେଖିବାକୁ ପଡ଼ିବ ସ୍ଥିତି କେଉଁ ଭଳିଆ ହେଉଛି। ସେଇ ସ୍ଥିତିର ଗତିକୁ ଦେଖିକିରି ଆମେ ଡିସାଇଡ଼୍ କରିବା ଆଗକୁ କ'ଣ ଅଛି। ଏବେ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି କୋଭିଡ଼ ପଜିଟିଭିଟି ଉପରେ।
ଯଦିଓ ଆମ ରାଜ୍ୟରେ ଦୈନିକ ସଂକ୍ରମଣ ସିଙ୍ଗଲ ଡିଜିଟ୍ରେ ଅଛି, କିନ୍ତୁ ଆମ ଦେଶରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି ଏବଂ ଆଶା ରହୁଛି ଆଗକୁ ଏ ସଂଖ୍ୟା ଆହୁରି ବି ବୃଦ୍ଧି ପାଇପାରେ। ଏବଂ ଯଦିଓ ଏବେ ଆମ ରାଜ୍ୟ ଭଲ ପରିସ୍ଥିତି ଅଛି, ମାନେ ନାହିଁ କାଲି ସଂକ୍ରମଣ ବୃଦ୍ଧି ପାଇବ ନାହିଁ। ବାହାର ଦେଶ ଯଦି ପରିସ୍ଥିତି ଦେଖିବା, ଚାଇନା ସମେତ ଅନ୍ୟାନ୍ୟ ଦେଶରେ ବି ସଂକ୍ରମଣ ବହୁତ ଘନେଇଲାଣି ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଉଛି। ଆମ ଦେଶରେ ବି ନୂଆ ନୂଆ ଭ୍ୟାରିଏଣ୍ଟ ଦେଖାଦେଉଛି। ତେଣୁ ଏବେଠୁ ଆମକୁ ସତର୍କ ହେଇଯିବାକୁ ପଡ଼ିବ, ସଚେତନ ହେଇ ରହିବାକୁ ପଡ଼ିବ। ଆମେ ଯଦି ବିଶୃଙ୍ଖଳ ହେବା, ଖାମଖିଆଲ ହେବା, ତ ନିହାତି ଭାବରେ ଗୋଟେ ଭୟାବହ ଚତୁର୍ଥ ଲହରୀ ଦେଖିବାକୁ ପଡ଼ିପାରେ।